ରାଜ୍ୟରେ ଆଉ ଚାଲିବ ନାହିଁ ଯାତ୍ରା ପାର୍ଟିର ଏକ ଛତ୍ରବାଦୀ ଶାସନ। ଜିଲ୍ଲାରେ ଗଠନ ହେଲା ଯାତ୍ରା କମିଟି ମହାସଂଘ। ଆଜି ରାଜ୍ୟ ଯାତ୍ରା କମିଟି ମହାସଂଘ ଦ୍ୱାରା ଆହୁତ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର କାର୍ଯ୍ୟକାରିଣୀ ପ୍ରଥମ ବୈଠକ କେନ୍ଦ୍ରାପଡ଼ା ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ପ୍ରାୟ 55 ଯାତ୍ରା କମିଟିର ପ୍ରାୟ 250 ଜଣ ସଦସ୍ୟ ଯୋଗ ଦେଇଥିଲେ। ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ତଥା ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ, କୈଳାସ ମହାନ୍ତି, ନର୍ଥ ଜୋନ୍ ସମ୍ପାଦକ ସଭାପତି ସୋମନାଥ ପଣ୍ଡା ଉପସ୍ଥିତ ରହିଥିଲେ। ଯାତ୍ରା କମିଟି କର୍ମକର୍ତ୍ତାମାନେ ଯାତ୍ରାର ବିଭିନ୍ନ ପ୍ରକାର ଅସୁବିଧା ତଥା କମିଟିର କ୍ଷତିକୁ ଉପସ୍ଥାପନା କରିଥିଲେ। ଆଗକୁ କିପରି ଯାତ୍ରା କମିଟି କ୍ଷତି ନ ସହିବ, ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର ସଭାପତି ଶ୍ରୀ ମିହିର ସାମଲ ଓ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ମଲ୍ଲିକଙ୍କୁ ଚୟନ କରାଗଲା। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।